ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରା ଓ ଉମାରେ ଲାଗିଲା ମାଓ ପୋଷ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ମାଓ ପୋଷ୍ଟର ଲଗାଇ ନିଜର ଉପସ୍ଥିତି ଜାହିର କଲେ ମାଓବାଦୀ। ସୂଚନା ମତେ ବୌଦ୍ଧ ଜିଲ୍ଲାର ଘଣ୍ଟପଡ଼ା ଥାନା ସୀମାରେ ଥିବା ଖୁଣ୍ଟିଗୋରା ଓ ଉମାଠାରେ ଗଛରେ ଲାଗିଛି ଏହି ପୋଷ୍ଟର। ପୋଷ୍ଟରରେ ଲାଗିଥିବା ତିନି ମାଓବାଦୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶହୀଦମାନଙ୍କର ବଳିଦାନ ବ୍ୟର୍ଥ ହେବ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଆଉ ଏକ ପୋଷ୍ଟରରେ ପୋଲିସ ଦମନ ଓ ଟ୍ରାଫିକିଂର ମିଥ୍ୟା ଏନକାଉଣ୍ଟର ଉପରେ ଜୁନ୍ 25 କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏହିପରି ଚାରି ଗୋଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦକୁ ସଫଳ କରନ୍ତୁ ବୋଲି ଏହି ପୋଷ୍ଟରରେ ଲେଖାଯାଇଛି। ତେବେ ପୋଷ୍ଟରଟି ସତରେ ମାଓବାଦୀ ମାରିଛନ୍ତି ନା ଅନ୍ୟ କେହି, ତାହା ତଦନ୍ତ ପରେ ଜଣାପଡ଼ିବ। ଏପଟେ ପୋଲିସ ମାଓ ପୋଷ୍ଟର ଜବତ କରିଥିବା ବେଳେ ପୋଲିସ ପ୍ରଶାସନ ପାଖରୁ ଉକ୍ତ ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତ 2021 ଜୁଲାଇ 10 ତାରିଖରେ ଏହି ଅଞ୍ଚଳରେ ମାଓବାଦୀ ଓ ଏସ୍ଏଚ୍ଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ସକାଳୁ ସକାଳୁ ଏହି ପୋଷ୍ଟର ଦେଖି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ସବୁଦିନିଆ ଭଳି ଚଳାଚଳ ସ୍ୱାଭାବିକ ରହିଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।